Hi friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। CSC ମାନଙ୍କ ପାଇଁ ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଆସିଗଲା ଓ ସବୁ ଲୋକମାନଙ୍କ ପାଇଁ ଗୋଟେ ନୂଆ ଯୋଜନା। ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏଥିରେ କେଉଁମାନେ ଲାଭ ପାଇପାରିବେ? ଏହି ଯୋଜନାରେ ନଦୀ ଓ ସମୁଦ୍ରର ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରନ୍ତି ଓ ସେମାନଙ୍କର ବ୍ୟତୀତ ମାଛ ବ୍ୟବସାୟୀ, ଯେଉଁମାନେ ମାଛ ବେପାର କରନ୍ତି ଓ ସେମାନଙ୍କ ବ୍ୟତୀତ ଆଉ ଯେଉଁମାନେ ମାଛ ଗୋଦାମର ମାଲିକ, ମାଛ ପ୍ରୋସେସିଂର ପ୍ରକଳ୍ପରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି, ତା ବ୍ୟତୀତ ଯଦି କେହି ବି ନିଜ ଗାଁରେ ପୋଖରୀରେ ମାଛ ଚାଷ କରୁଛନ୍ତି, ତାଙ୍କର ବି ହେଇପାରିବ। କେବଳ ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଦରକାର। ଆପଣଙ୍କର କିପରି ଫିସରୀ ସାର୍ଟିଫିକେଟ୍ ପାଇବା ପାଇଁ ଆପଣ ଫିସରୀ ସାର୍ଟିଫିକେଟ୍ ପାଇବା ପାଇଁ ଗୋଟିଏ ଦିନରେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରିକି ସାର୍ଟିଫିକେଟ୍ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା କି କିପରି ଫିସରୀ ରେଜିଷ୍ଟ୍ରେସନ୍ କରିବେ ଆଉ ଫିସରୀ ରେଜିଷ୍ଟ୍ରେସନ୍ କରିକି ଫିସରୀ ସାର୍ଟିଫିକେଟ୍ କିପରି ବାହାର କରିବେ। ଏଥିରେ ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ଅଛି। ଆପଣ ଇନ୍ସୁରାନ୍ସ ପାଇପାରିବେ, ଲୋନ୍ ପାଇପାରିବେ, ସବସିଡ଼ି ମିଳିବ ଆପଣଙ୍କୁ। ପିଲାମାନଙ୍କର ସ୍କଲାରସିପ୍ ବି ଆପ୍ଲାଏ କରିକି ଆପଣ ସେଥିରେ ସ୍କଲାରସିପ୍ ପାଇପାରିବେ। ଏଥିରେ ବହୁ ପ୍ରକାରର ବେନିଫିଟ୍ ଅଛି। ଏବେ ଅନଲାଇନ୍ରେ ଆପ୍ଲାଏ ହେଇପାରୁଛି, ଆପଣ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ ଓ ନିଜେ ନିଜ ମୋବାଇଲରେ ଆବେଦନ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ କିପରି ନିଜ ମୋବାଇଲରେ ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଚାଲନ୍ତୁ। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ NFDP, ଯେଉଁଟା ନ୍ୟାସନାଲ୍ ଫିସରୀ ଡିଜିଟାଲ ପ୍ଲାଟଫର୍ମ। ଯାହାକି ଦେଖନ୍ତୁ, ଏଠି ଯେଉଁ ଅଛି NSDP, ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି NFDP, ଆପଣ ସେଇଆ ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଲେଖା ଥିବ ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍। ଦେଖନ୍ତୁ, ଏଇଠି ଯେଉଁ ଲେଖା ଅଛି ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍, ପ୍ରଥମେ ଯେଉଁ ଲିଙ୍କଟା ଆସୁଛି NFDP ଯେଉଁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ତାର official website National Fisheries Digital Platform। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ କଲେ ଆପଣ ଆବେଦନ କରିବା ପାଇଁ ଏଇଠି ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ତିନି ପ୍ରକାରର ଦେଖିବ। ଦେଖନ୍ତୁ, ଆପ୍ଲାଏ ଆଜ୍ ଆନ୍ ଇଣ୍ଡିଭିଜୁଆଲ। ଦେଖନ୍ତୁ, ଏଇଟା ଆଉ ଗୋଟେ ଅଛି ଆପ୍ଲାଏ ଆଜ୍ ଆନ୍ ଅର୍ଗାନାଇଜର, ଆଉ ଗୋଟେ ଅଛି ଲଗ୍ଇନ୍ ଫର୍ CSC। ଆପଣ CSCରେ ବି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ CSCରେ ଲଗ୍ଇନ୍ କରିକି ଆପ୍ଲାଏ କରିଛନ୍ତି, ଆପଣଙ୍କୁ କିଛି କମିଶନ ମିଳିବ। ଯଦି ଆପଣ ଇଣ୍ଡିଭିଜୁଆଲ କରିଛନ୍ତି, କିଛି କମିଶନ ମିଳିବ ନାହିଁ। ମୋର ଦେଖନ୍ତୁ, ସମସ୍ତଙ୍କ ପାଖରେ ତ CSC ନଥିବ, ତ ଆପଣ ପ୍ରିଫର କରିବେ ଏଇ ଆପ୍ଲାଏ ଆଜ୍ ଆନ୍ ଇଣ୍ଡିଭିଜୁଆଲରେ। ଦେଖନ୍ତୁ, ମୁଁ ଏଇ ଇଣ୍ଡିଭିଜୁଆଲରେ କରିକି ଆପଣଙ୍କୁ ଦେଖାଉଛି। CSCରେ କମିଶନ ଅଛି, କିନ୍ତୁ ସମସ୍ତେ CSCରେ ସମସ୍ତଙ୍କ ପାଖରେ ID ନାହିଁ। ଆପଣ ଇଣ୍ଡିଭିଜୁଆଲ କରିବା ପାଇଁ ପ୍ରିଫର କରିବେ। ଦେଖନ୍ତୁ, ଏଇ ଇଣ୍ଡିଭିଜୁଆଲ ଉପରେ ଯେଉଁ କ୍ଲିକ୍ here ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନରେ ଆପଣ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର ଦେବେ। ପ୍ରିଫର କରିବେ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ନମ୍ବର ଦେଉଛି, ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ମୋବାଇଲ ନମ୍ବର ଦେଲା ପରେ ଏଇ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଏଣ୍ଟର କରିବେ। ସ୍ମଲ୍ କ୍ୟାପିଟାଲ ଯେଉଁଥିରେ ଯାହା ଲେଖା ହେଇଥିବ, ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଇ ଯେଉଁ ସେଣ୍ଡ OTP ଅଛି, ସେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେ OTP ଏଠି ଏଣ୍ଟର କରିବେ। ଦେଖନ୍ତୁ, OTP enter କଲା ପରେ ଏଇଠି ଯେଉଁ ଭାଲିଡେଟ୍ ଅଛି, ଏଇ ଭାଲିଡେଟ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଏଠି ତାଙ୍କର ଏଣ୍ଟର ଆଧାର ନମ୍ବର, ସେଠି ଆଧାର ନମ୍ବର ଦେବେ। ଏଠି ଦେଖନ୍ତୁ, କେବଳ OTP ଦ୍ୱାରା ହେଇପାରୁଛି। ଆଉ କିଛି ଦିନ ଭିତରେ ବି ଆମର ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟ ଅପସନ୍ ଅଛି, ଏ ଯେଉଁ ଫିଙ୍ଗର ପ୍ରିଣ୍ଟ ଅପସନ୍ ଏଗୁଣି ଡିସାବୁଲ୍ ଅଛି, ସେଇଟା ଆଉ କିଛି ଦିନ ପରେ ଆପଣଙ୍କର ଏନାବୁଲ୍ ହେଇଯିବ। ଆପଣ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ବି କରାଇ ପାରିବେ। ଯାହାର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ ଫିଙ୍ଗର ପ୍ରିଣ୍ଟ ଦ୍ୱାରା କରାଇ ପାରିବେ। CSC centre ହେଉ କିମ୍ବା ନିଜେ ବି ଯଦି ଆପଣଙ୍କ ପାଖରେ ମନ୍ତ୍ରା କିମ୍ବା ମର୍ଫୁ ଯାହା ଡିଭାଇସ୍ ଥିବ, ଆପଣ କନେକ୍ଟ କରିକି ବି କରିପାରିବେ। ଦେଖନ୍ତୁ, ମୁଁ ତାଙ୍କ ଆଧାର ନମ୍ବର ମାରିକି ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ତାଙ୍କର ଆଧାର ନମ୍ବର ଏଣ୍ଟର କରିନେଲି। ଦେଖନ୍ତୁ, ଏଠି ଆଧାର ନମ୍ବର ମାରି ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ OTP ଉପରେ ଅଟୋମେଟିକ୍ ଅଛି, ଆପଣ ସେଇ OTP ଉପରେ ବି ରହିବାକୁ ଦେବେ। ଏଠି ଫିଙ୍ଗର ପ୍ରିଣ୍ଟ ଅପସନ୍ ଆସିନି, ସେଇ OTP ଉପରେ ହିଁ ରହିବ। ଏଇଠି ଯେଉଁ ଡିକ୍ଲାରେସନ୍ ବକ୍ସ ଅଛି, ଦେଖନ୍ତୁ, ସେଠି ଟିକ୍ କରିବେ। ଦେଖନ୍ତୁ, ଟିକ୍ କଲା ପରେ ଏଇଠି ଯେଉଁ ଅଛି ଭାଲିଡେଟ୍ ଆଧାର, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ଏଠି ଯେଉଁ ତାଙ୍କର OTP ଆସିଥିବ, ସେଇ OTPଟା ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଇଠି ଯେଉଁ ଭାଲିଡେଟ୍ ଲେଖିଛି, ସେଇ ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ଡିଟେଲ୍ ସବୁ ପଳେଇ ଆସିବ, ତାଙ୍କ ଫଟୋ ସବୁ ଡିଟେଲ୍ ପଳେଇ ଆସୁଛି। ଦେଖନ୍ତୁ, ଡିଟେଲ୍ ଆସିଲା ପରେ ଫାଷ୍ଟ ଏଠି ଚାରିଟା ଷ୍ଟେଜରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଅଛି, ଦେଖନ୍ତୁ, ଏଇଟା ଗୋଟେ ଅଛି ପର୍ସନାଲ ଡିଟେଲ୍। ଦେଖନ୍ତୁ, ଏଇଟା ପର୍ସନାଲ ଡିଟେଲ୍, ତାପରେ ପରମାନେଣ୍ଟ ଆଡ୍ରେସ୍, ତାପରେ ଦେଖନ୍ତୁ your professional detail ଆଉ your bank detail. ଦେଖନ୍ତୁ, ମୁଁ ଆପଣଙ୍କୁ ବେଳୁ କହିଛି, ଆପଣଙ୍କର କେବଳ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ପର୍ସନାଲ ଡିଟେଲରେ ତାଙ୍କର ଡିଟେଲ୍ କିଛିଟା ପଳେଇ ଆସୁଛି। ଯଦି କିଛିଟା ନ ଆସୁଛି, ଆପଣ ଡିଟେଲ୍ ଫିଲ୍ଅପ୍ କରିନେବେ। ଏଇଠି ଦେଖନ୍ତୁ, ଏଇ ସୋସିଆଲ କ୍ୟାଟେଗୋରୀ ଲେଖିଛି। ଏଠି ଆପଣଙ୍କର ଦେଖନ୍ତୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଜେନେରାଲ, OBC, SEBC ଯାହା ହେଇଥିବେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ମ୍ୟାରିଟାଲ ଷ୍ଟାଟସ୍, ଆପଣ ବିବାହିତ ନା ଅବିବାହିତ, ଯଦି ଆପଣ ଯାହା ହେଇଥିବ ସେଇଟା ଆପଣ ଚୁଜ୍ କରିବେ। ଏଣ୍ଟର ଇମେଲ୍ ID, ଆପଣ ଗୋଟେ ଇମେଲ୍ ID optional ଅଛି, ଯଦି ଆପଣ ଦେବେ ଚାହିଁବେ ଦେଇପାରିବେ, ନହେଲେ ନଦେଲେ ଚଳିବ। ଦେଖନ୍ତୁ, ଏଠି ଯେଉଁ ଲେଖିଛି କ୍ୱାଲିଫିକେସନ୍, ଏଠି ମଣ୍ଡଟାରୀ। ମ୍ୟାରିଟାଲ ଷ୍ଟାଟସ୍ ହେଇଛି ମଣ୍ଡଟାରୀ। ଦେଖନ୍ତୁ, ଏଠି ଯେଉଁ ଷ୍ଟାର ମାର୍କ ଯେଉଁଠି ଅଛି ସେଗୁଡ଼ା ମଣ୍ଡଟାରୀ, କିନ୍ତୁ ଇମେଲ୍ ଆଇଡ଼ିରେ ସେଭଳିଆ ନାହିଁ। କିନ୍ତୁ ଆପଣ ଯଦି ଇମେଲ୍ ID ଗୋଟେ ଦେଇପାରିବେ ଦେଇପାରିବେ, ନହେଲେ ଚଳିବ। ଦେନ୍ ଆପଣ ଏଇଠି ସିଲେକ୍ଟ କରିବେ କ୍ୱାଲିଫିକେସନ୍। ଏଇ କ୍ୱାଲିଫିକେସନ୍ ସିଲେକ୍ଟ କରିକି ଆପଣ ଯେତେ ବାଟ ପାଠ ପଢ଼ିଥିବେ ସେଇଟା ଦେଇଦେବେ। ଦେନ୍ ଏଠି ତାଙ୍କର ଦେଖନ୍ତୁ UAN number, ଆପଣଙ୍କର ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କରିଥିବେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇ ଶ୍ରମ କାର୍ଡ଼, ଯଦି ଇ ଶ୍ରମ କାର୍ଡ଼ ଆପଣ ନମ୍ବର ଅଛି ଆପଣ ଦେଇପାରିବେ, ଯଦି ନଦେଲେ ବି ଚଳିବ। ଆପଣ ଏଇଟା ମଣ୍ଡଟାରୀ ନୁହଁ। ଦେଖନ୍ତୁ, ଏଠି ଷ୍ଟାର ମାର୍କ ନାହିଁ। ଷ୍ଟାର ମାର୍କ ନାହିଁ ମାନେ ଏଇଟା ମଣ୍ଡଟାରୀ ନୁହଁ। ଆପଣ ଦେଲେ ଚଳିବ, ନଦେଲେ ଚଳିବ। ଦେନ୍ ତାପରେ ତଳକୁ ଆସିବେ, ଲେଖିଛି "Are you ଦିବ୍ୟାଙ୍ଗ?" ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ତ ହ୍ୟାଣ୍ଡିକ୍ୟାପ୍ ଦେବେ, ୟେସ୍ କରିବେ। ଯଦି ନ ହେଇଥିବେ ନୋ କରିବେ। ଦେନ୍ ଦେଖନ୍ତୁ, "Are you listed with any government or state entity fishery sector?" ଆପଣ କେଉଁ ଫିସରୀ ସେକ୍ଟରରେ କିଛି ସୁବିଧା ପାଉଛନ୍ତି କି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ? ଯଦି ପାଉଥିବେ ୟେସ୍ କରିବେ, ଯଦି ନ ପାଉଥିବେ ଏଠି ନୋ କରିବେ। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ କରିନେବେ। ଦେନ୍ ଏଇଠି ଯେଉଁ ଲେଖା ଅଛି ସେଭ୍ ଆଣ୍ଡ ନେକ୍ସଟ, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଠି ପର୍ସନାଲ ଡିଟେଲଟା ଫିଲ୍ଅପ୍ ହେଇଯାଇଛି। ଏଠି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ତାଙ୍କର ଯେତିକି ଆଡ୍ରେସ୍ ଆସୁଥିବ ଆସୁଥିବ, ନହେଲେ ଆପଣ ମାନୁଆଲି ଏଣ୍ଟର କରିବେ। ଦେଖନ୍ତୁ, ଏଠି ଆଡ୍ ପୋଷ୍ଟ ତାଙ୍କର ପଳେଇ ଆସିଛି। ଏଠି ଲୋକାଲିଟି ଆପଣ ଗୋଟେ ଚୁଜ୍ କରିବେ। ଏଠି କଣ୍ଟ୍ରି ଷ୍ଟେଟ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରି ଅଛି ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା, ଠିକ୍ ଅଛି। ଦେନ୍ ଆପଣ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ତାପରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଏଇଠି ପିନକୋଡ଼୍ ଏଣ୍ଟର କରିବେ। ଦେଖନ୍ତୁ ଆପଣ, ମୁଁ ଗୋଟି ଗୋଟି କରି ପୁଣି ଦେଖାଉଛି। ଦେଖନ୍ତୁ, ସେଇ ଷ୍ଟେପ୍ଟା ଆପଣ କରିସାରିଲା ପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହେଇଥିବ, ଦେଖନ୍ତୁ ଏଇଠି ଯେଉଁ ଟିକ୍ ବକ୍ସ ଅଛି ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ନଥିବ ତ ନା ଆପଣ ସେଟା ଟିକ୍ ନ କରିକି ଏଠି ମାନୁଆଲି ଏଣ୍ଟର କରିପାରିବେ। ତ ମୋର ସେମ୍ ବୋଲି ମୁଁ ସେଠି ଟିକ୍ ବକ୍ସ ଉପରେ କ୍ଲିକ୍ କଲି। ଦେନ୍ ଆପଣ ଏଇଠି ଯେଉଁ ଲେଖା ଅଛି ସେଭ୍ ଆଣ୍ଡ ନେକ୍ସଟ, ତାରି ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଦ୍ୱିତୀୟ ପେଜ୍ ଆପଣଙ୍କର ହେଇଗଲା। ଏଇଟା ହେଇଗଲା your professional detail. ଆପଣ ସେଠି କାମ କ'ଣ କରନ୍ତି, ଆପଣ ଫିସରରେ ମାଛ ଧରନ୍ତି କିମ୍ବା ମାଛ ବେପାର କରନ୍ତି କିମ୍ବା ଆପଣଙ୍କର ଗାଦି ଅଛି, ଗୋଦାମ ଅଛି, ତ ଆପଣ ଆପଣଙ୍କ ହିସାବରେ ସବୁ ସିଲେକ୍ଟ କରିବେ। ମୁଁ ମୋ ହିସାବରେ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇଠି ଅକୁପେସନ୍ଟା ସିଲେକ୍ଟ କରିବେ। ଫାଷ୍ଟରେ ଅଛି ଯେଉଁ ଅକୁପେସନ୍, ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ମାଛ ଧରନ୍ତି କିମ୍ବା କ'ଣ ଫିସର ପ୍ରଡକ୍ସନ୍, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ମୁଁ ମୋ ହିସାବରେ ଚୁଜ୍ କରି ଏଇ ଯେଉଁ ପେଜ୍ଟାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ସେଇ ଡିଟେଲଟା ଭରି ସାରିଲା ପରେ ଏଇଠି ଯେଉଁ ଲେଖା ଅଛି ସେଭ୍ ଆଣ୍ଡ ନେକ୍ସଟ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେବାକୁ ପଡ଼ିବ। ଲାଷ୍ଟ ଷ୍ଟେଜ୍ ଏଇଟା, ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସବୁ ଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ଅଛି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍। ଆପଣ ବ୍ୟାଙ୍କର କାହା ନାଁ ଅଛି, ସେଇ ଯେଉଁ ନେମ୍ଟାକୁ ଦେବେ। ବ୍ୟାଙ୍କ ନେମ୍ କ'ଣ ଏଠି ଚୁଜ୍ କରିବେ। ଏଠି IFSC code ଦେବେ। ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଏଠି କନଫର୍ମ କରିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ସବୁ ଡିଟେଲ୍ ଭରି ସାରିଲା ପରେ, ବ୍ୟାଙ୍କ ଇନଫର୍ମେସନ୍ ସବୁ ଭରି ସାରିଲା ପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ସବମିଟ୍ କରିସାରିଲା ପରେ ଏଇଠି ଯେଉଁ ଆକାଉଣ୍ଟ ନମ୍ବରଟା ଭେରିଫାଇ କରିବାକୁ ଅଛି, ତ ଆକାଉଣ୍ଟ ନମ୍ବର ଯେଉଁ ଭେରିଫାଇ ଅପସନ୍ ଅଛି, ଏଇ ଯେଉଁ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଭେରିଫାଇ ହେବ। ଦେନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ପ୍ରିଭ୍ୟୁ ଅଛି, ଏଇ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ପ୍ରିଭ୍ୟୁ ଦେଖିନେବେ। ଦେଖନ୍ତୁ, ଆପଣ ସବୁ ଗୋଟି ଗୋଟି କରି ଚେକ୍ କରିନେବେ, ଆପଣ ସବୁ ଠିକ୍ଠାକ୍ ଅଛି ନା, ଏଇ ପ୍ରିଭ୍ୟୁରେ ଦେଖିନେବେ। ଦେନ୍ ଏଇଠି ଯେଉଁ ପୁଣି ଯେଉଁ ସବମିଟ୍ ଅଛି, ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସବମିଟ୍ ହେଇଗଲା। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଇଠି ଯେଉଁ ଅଛି ରେଜିଷ୍ଟର ୟୁଜର, ଦେଖନ୍ତୁ, ଏଇ ଯେଉଁ ଅଛି ରେଜିଷ୍ଟର ୟୁଜର, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଚେକ୍ NFDP registration status. ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଡାଉନଲୋଡ଼, ଦେଖନ୍ତୁ, ଏଇଠି ଯେଉଁ ଲେଖା ଅଛି ଡାଉନଲୋଡ଼ NFDP registration certificate, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କଲେ, ଆପଣଙ୍କ ସେଠି ଆପଣଙ୍କୁ ମୋବାଇଲକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଯାଇଥିବ। ତ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଏଠି ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଏଠି ଯେଉଁ ଇଣ୍ଡିଭିଜୁଆଲ୍ ଅଛି, ସେଇ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ତାଙ୍କ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇକି ସବମିଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାଙ୍କ ମୋବାଇଲ ନମ୍ବର ଆଉ ତାଙ୍କ ଏଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ଭରି ସାରିଲା ପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କ ମୋବାଇଲକି ଗୋଟେ OTP ଯାଇଥିବ। ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଠି ଏଣ୍ଟର କରିବେ। ମୁଁ ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, OTP enter କଲା ପରେ ଏଇ ଯେଉଁ ଭାଲିଡେଟ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ସାର୍ଟିଫିକେଟଟା ଆପଣଙ୍କ ଶୋ କଲା। ଏଇଭଳିଆ ଆପଣ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର 15 ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। 15 ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ତ ଆପଣ ଏମିତି ସାର୍ଟିଫିକେଟଟା ଆପଣ ଦେଖନ୍ତୁ, National Fishery Digital Platform provisional certificate ଆପଣ ପାଇଗଲେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ ଓ କିପରି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।